ବାଜିଲା ଯୋଡ଼ା ମାଇନିଂ ଏରିଆ ଟ୍ରକ୍ ମାଲିକ ସଂଘର ନିର୍ବାଚନ ବିଗୁଲ। ବର୍ତ୍ତମାନ ନିର୍ବାଚନ ପ୍ରଚାର ଜୋରଦାର ଆରମ୍ଭ କରିଦେଇଛନ୍ତି। ଆସନ୍ତା 14 ଜୁଲାଇ ମଙ୍ଗଳବାର ଦିନ ହେବ ଭୋଟ ସଂଗ୍ରହ। ଖଣି ଅଞ୍ଚଳର ଯେତେ ମାଲିକ ବର୍ତ୍ତମାନ ଗୋଟିଏ ଜିନିଷ ଚାହୁଁଛନ୍ତି, ସଂଘ ପାଇଁ ନୂଆ ଚେହେରା।
ନମସ୍କାର, ମୁଁ ସଞ୍ଜୟ ପାତ୍ର। ବର୍ତ୍ତମାନ ଗାଡ଼ି ମାଲିକମାନଙ୍କର ସମସ୍ୟା ବହୁତ। ଯେହେତୁ ଆମେ ଖଣି ଖାଦାନ ଅଞ୍ଚଳରେ ଭରି ରହିଛୁ, ଏଠି ବେପାର କହିଲେ ଗାଡ଼ି ବୁଝାଏ ଏବଂ ଗାଡ଼ି ଆମର ଯେତିକି ମାଇନ୍ସ ଅଛି, ଗାଡ଼ି ଯେତିକି ଅଛି, ଗାଡ଼ି କମ୍ ହେବା କଥା। କିନ୍ତୁ ବାହାର ରାଜ୍ୟରୁ ଆସିକରି ଗାଡ଼ି ଆମର ଏଠି ମାଟୁଆରେ ମେମ୍ବର ହେଇଯାଉଛନ୍ତି ଏବଂ ସେ ଚଲାଉଛନ୍ତି। ଆମର ଲୋକାଲ ଗାଡ଼ି ମାଲିକମାନେ ଟ୍ରିପ୍ ପାଉନାହାନ୍ତି। ତାରପରେ କିଛି ଆମର ଯେଉଁ ମୁଷ୍ଟିମେୟ ଏବଂ ଯେଉଁମାନେ ଶକ୍ତିଶାଳୀ ବ୍ୟକ୍ତିମାନେ ନିଜର ଗାଡ଼ିକୁ ଜବରଦସ୍ତି ମନ ଇଚ୍ଛା ଟ୍ରିପ୍ ମାରୁଛନ୍ତି। ସାଧାରଣ ମାଲିକ ବହୁତ ହଇରାଣ ହେଲେନି। ସେମାନେ ନିଜ ସୁନା ଗହଣା ବିକିଦେଲେନି, ଜାଗା ଜମି ବିକିଦେଲେନି, ତଥାପି ସେମାନେ କିସ୍ତି ଦେଇପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ସମୟ ଆସିଛି, ଏବେ ପରିବର୍ତ୍ତନର ସମୟ ଆସିଛି ବୋଲି ସମସ୍ତ ମାଲିକ ଅନୁଭବ କରିସାରିଲେଣି। ଆଉ ମୁଁ ଭାବୁଛି ଏଥର ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। କି ପାଇଁ ପୂର୍ବରୁ ଆମର ଡମ୍ପର ଥିଲା, ଆମେ ଏଇ ସିଷ୍ଟମ ପାଇଁ, ମାଟୁଆର ସିଷ୍ଟମ ପାଇଁ ଆମେ ଫେଲ୍ ହେଇଗଲୁ ଏବଂ ବିକିଦେଲୁ। ଏବେ ହାଇୱା ଆସିଛି, ହାଇୱା ଗୁଡ଼ାକୁ କେମିତି ବଞ୍ଚେଇବୁ, ଏଇଟା ଆମର ପ୍ରଥମ ପ୍ରାଧାନ୍ୟ ରହିବ। ପୁରୁଣା କ୍ୟାଣ୍ଡିଡେଟକୁ ତ ଆମେ ଦେଖି ସାରିଛୁ, ସେମାନେ କେଉଁଭଳି ଭାବରେ କାମ କରୁଥିଲେ ଏବଂ କ'ଣ କରୁଛନ୍ତି। 7 ବର୍ଷ ଏପଟେ ଏବଂ ପୂର୍ବରୁ ସେ ରହିଥିଲେ 6 ବର୍ଷ, ମାନେ 15 ବର୍ଷ ପାଖାପାଖି ରହିଲେଣି। ତାଙ୍କ କାମ, ତାଙ୍କର କାପାସିଟି ଆମେ ଜାଣିସାରିଛୁ। ବର୍ତ୍ତମାନ କିଛି ୟଙ୍ଗ ପିଲା ଦରକାର ହେଉଛି ୟୁନିୟନରେ, ଯେଉଁମାନେ ମାଲିକଙ୍କ ପାଇଁ ଲଢ଼ିବେ ଏବଂ ମାଲିକମାନଙ୍କ ପାଇଁ ଲଢ଼ିବେ ଏବଂ ସମସ୍ତ କେମିତି ଗାଡ଼ି ମାଲିକ କେମିତି ସୁରୁଖୁରୁରେ ନିଜ ପରିବାର ଚଳେଇବା ସହିତ କିସ୍ତି ଠିକ୍ ଟାଇମରେ ଦେବେ, ସେଇପରି କିପରି ଠିକ୍ ହେବ, ଏଇ ଭାବିକି ଆମେ ଭୋଟ ଦେବୁ।
ଜଣେ ଗାଡ଼ି ମାଲିକ ଯିଏକି ଚନ୍ଦ୍ରମୋହନ ପଲେଇ କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ବର୍ତ୍ତମାନ ଦେଖିବି କହିଲେ, ଯେଉଁମାନେ ପୁରୁଣା ବାଟରେ ଥିଲେ, ପ୍ରେସିଡେଣ୍ଟ ହୁଅନ୍ତୁ ବା ସେକ୍ରେଟାରୀ ହୁଅନ୍ତୁ, ତାଙ୍କ ତଳ କର୍ମଚାରୀ ସେମାନେ ତାଙ୍କର ଗାଡ଼ି ଦୁଇ ତିନି ଟ୍ରିପ୍ ଡେଲି କରୁଛନ୍ତି। ଅନ୍ୟ ଗାଡ଼ି ମାଲିକମାନେ ସେ ଟ୍ରିପ୍ ବି ପାଉନାହାନ୍ତି, ବଡ଼ କଷ୍ଟରେ ବି ପାଉଛନ୍ତି ଗୋଟେ ଦୁଇଟା। ରେଟ୍ ବି ଠିକ୍ ସମ୍ପୂର୍ଣ୍ଣ ଭାବରେ ନାହିଁ। ସେମାନେ ଯେହେତୁ ଦାୟିତ୍ୱରେ ଥିଲେ, ସେ କେଉଁ ଗାଡ଼ି କେଉଁ ମାଇନିସ୍ କେଉଁ କେତେ ଇନକମ୍ କିଏ କରୁଛି, ତାର ଗୋଟେ ଚାର୍ଟ ବନାନ୍ତୁ। ତାଙ୍କ ଯଦି ଦମ ଶକ୍ତି ଅଛି, ସେମାନେ ଚାର୍ଟ ଗୋଟେ ବନାନ୍ତୁ। ତା ରେଟ୍ଟା ଯେଉଁ ମୁଖ୍ୟ ଜିନିଷ, ଯେହେତୁ ସିଏ ମାଟୁଆରେ ଦୁଇଥର ରହିଲେଣି, 5 5 10 ବର୍ଷ ବଢ଼ିଆ ଅଧିକ ରହିଲେଣି, ସେ କାହିଁକି ମାଟୁଆ ରେଟ୍ଟା ନେଇପାରୁନାହାନ୍ତି? ବରଂ ମାଇନସ୍ ହେଇଯାଉଛି, କିନ୍ତୁ ସେ ରେଟ୍ ନେଉନାହାନ୍ତି। ଆଜି ସେଇମାନେ ନି ଏକ ପାଖିଆ ଛତ୍ରବାଜି କରୁଥିଲେ। କାରଣ ମୋ କହିବା କଥା ଅନୁସାରେ, ଯେତେବେଳେ ମହାପ୍ରଭୁ 7 ଦିନ ଚାଲିଲା, ସିଏ କଲେ ନାଇଟ୍ ଗାଡ଼ି ଗୋଟେ, ଡେ ଗାଡ଼ି। ଡେ ଗାଡ଼ି ମାନେ ହେଲା ସବୁଆଡ଼େ ମିଶିକିରି ଗୋଟେ ଚାଲିବେ। ନାଇଟ୍ ଗାଡ଼ି ମାନେ ଖାଲି କେବଳ ନମିରା ଉଞ୍ଚପାଲି ଗାଡ଼ି ଚାଲିବେ। ତ ସେଟାର ସବୁ ମାଲିକମାନେ ଆମର ମାଇନସ୍ ହେଇଗଲେ ଆଉ ସେମାନେ ଉଠିଗଲେ। ଆଜି ଉଞ୍ଚପାଲି ନମିରାକୁ ତୁଳନା କରନ୍ତୁ, ଅଲଗା ମାଲିକ ତୁଳନା କରନ୍ତୁ, କାର କେତେ ଦମ ଅଛି ଦେଖିବେ ପଇସା ପତ୍ର ଘର ଦ୍ୱାରରେ। ହଁ, ଯୋଉମାନେ ପଇସା ପତ୍ର ସୁନା ଫୁନା ବିକିକି ସେ ଗାଡ଼ି ଆଣିଥିଲେ, ଗରିବ ଶ୍ରେଣୀ ବି ଥିଲେ, କିଛି ଚାରି ବଞ୍ଚିବେ ବୋଲି ଆଣିଥିଲେ, ତ ଚାଲି ପାରିଲା ନାହିଁ। ସେ ଧାର କରଜ ହେଇକି ଲାଷ୍ଟରେ ସୁଇସାଇଡ୍ କରିବା ଉପରେ ବି ନଜର ଆସିଛି।
ନିର୍ବାଚନରେ ସଭାପତି ପଦ ପାଇଁ ଚନ୍ଦ୍ରମୋହନ ପଲେଇ, ଉପସଭାପତି ପଦ ପାଇଁ ବୀରସିଂ ମୁଣ୍ଡା, ସମ୍ପାଦକ ପଦ ପାଇଁ ସଞ୍ଜୟ କୁମାର ଆପଟ ସଞ୍ଜୁ ଭାଇ, ଯୁଗ୍ମ ସମ୍ପାଦକ ପଦ ପାଇଁ ଅମିତ କୁମାର ବାଗତି ଏବଂ କୋଷାଧ୍ୟକ୍ଷ ପଦ ପାଇଁ ଇନ୍ଦ୍ରଜିତ ଗୁପ୍ତା ପଟେଲ ଭାଇ ପ୍ରାର୍ଥୀ ଭାବେ ମଇଦାନରେ ଓହ୍ଲାଇଛନ୍ତି। ତେବେ ନଜର ରହିଲା ଆସନ୍ତା ଜୁଲାଇ 14 ମଙ୍ଗଳବାର ଦିନ ଭୋଟ ଗ୍ରହଣ ଓ ଫଳାଫଳ ଉପରେ।